ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ ୫ଟାରେ ଭୁବନେଶ୍ବର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ଯିବେ ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାର। ସେଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ ରାଜଭବନ ଯାଇ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପୁରୀ ଗସ୍ତ କରିବେ। କାଲି ସକାଳ ୯ଟା ୪୫ରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ଯିବେ ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ପରେ ନୌସେନା ଦିବସ ଅବସରରେ ପୁରୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ନୌବୀରଙ୍କ ପରାକ୍ରମ ଦେଖିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱର ଓ ପୁରୀରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ନୌସେନା ଦିବସ। ପୁରୀ ସମୁଦ୍ରର ଅଥଳ ଜଳରାଶିରେ ଅପରେସନ କୌଶଳ ଦେଖାଇବେ ନୌବୀର। 15ଟି ଯୁଦ୍ଧପୋତ, 40 ଏୟାରକ୍ରାଫ୍ଟ ନିଜର ଯୁଦ୍ଧ କୌଶଳ ଦେଖାଇବେ। ସେହିଭଳି ନୌବୀର ମଧ୍ୟ ନିଜର ସମର କଳା ଦେଖାଇବେ। ନୌସେନାର ଏହି ପରାକ୍ରମକୁ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସମସ୍ତ ପ୍ରସ୍ତୁତି ସରିଛି। ଗତକାଲି ହୋଇଥିଲା full dress rehearsal. INS Jalsa missile destroyer, INS Delhi, INS Shakti, INS Saryu, INS Arihant, INS Satpura ପ୍ରମୁଖ ନେଭି ଡେ ଉତ୍ସବରେ ସାମିଲ ହୋଇ ପରାକ୍ରମ ଦେଖାଇବେ। ସେହିପରି ହକ୍, ସି କିଙ୍ଗ, ମିଗ୍ 29 ଭଳି ଫାଇଟର ଜେଟ୍ ଏବଂ ଚେତକ MS-60 helicopter ଦେଖାଇବେ ନୌସେନାର ବୀରତ୍ୱ। ଆସନ୍ତାକାଲି ଅପରାହ୍ନ ୪ଟା ୭ରୁ ୫ଟା ୨୪ ପର୍ଯ୍ୟନ୍ତ ଚାଲିବ ନୌସେନାର ଆଖି ଝଲସା ସମର କୌଶଳ ପ୍ରଦର୍ଶନ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଏହି ଭବ୍ୟ କାର୍ଯ୍ୟକ୍ରମ। ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଓଡ଼ିଶାରେ ଏଥର ନୌସେନା ଦିବସ ପାଳନ କରାଯାଉଥିବା ସୂଚନା ମିଳିଛି। ଉଦ୍ଭାବନ ଓ ସ୍ୱଦେଶୀକରଣ ଦ୍ୱାରା ଶକ୍ତି ଓ ସାମର୍ଥ୍ୟ ହେଉଛି ଏଥର ନୌସେନା ଦିବସର ଥିମ୍। ନୌସେନା ଦିବସ ପାଳନ ନେଇ ପୁରୀରେ ସୁରକ୍ଷାକୁ ବି କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହ ପୁରୀରୁ ରହିଛନ୍ତି ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆଜି ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି, ଯଦିଓ ଆସନ୍ତାକାଲି ପୁରୀ ଗସ୍ତ, ତା ଭିତରେ ଆମେ ଗତକାଲି ଦେଖିଥିଲେ ଫୁଲ୍ ଡ୍ରେସ୍ ରିହର୍ସାଲ ବି ସରିଛି, ପୁରା ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ନୌସେନା ଦିବସ ପାଇଁ।
ପୂଜା, ଆପଣ ଜାଣିଛନ୍ତି ଯେ ଯେହେତୁ ଆସନ୍ତାକାଲି ହେଉଛି ନୌସେନା ଦିବସ, ତ ସେଥିପାଇଁକା ପୁରା ସମ୍ପୂର୍ଣ୍ଣ ଭାବରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରସ୍ତୁତ କରାଯାଇଛି ନେଭି ପକ୍ଷରୁ। ଏବଂ ଆସନ୍ତାକାଲି ମଧ୍ୟ ରାଷ୍ଟ୍ରପତି ଯେତେବେଳେ ପହଞ୍ଚିବେ, ପ୍ରଥମେ 10ଟା 15 ମିନିଟ୍ ସମୟରେ ଯାହା ସମୟ ରହିଛି, ତ ସିଧାସଳଖ ଯିବେ ଶ୍ରୀମନ୍ଦିର, ଯାଇ ମହାପ୍ରଭୁଙ୍କୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିବା ପରେ ତା ପରବର୍ତ୍ତୀ ସମୟରେ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ରାଜଭବନରେ ରହିବା ପରେ 4ଟା ସମୟରେ ଆସିକରି ପହଞ୍ଚିବେ ବ୍ଲୁ ଫ୍ଲାଗ ବିଚ୍ରେ ଏବଂ ବ୍ଲୁ ଫ୍ଲାଗ ବିଚ୍ରେ 4ଟା 7 ମିନିଟ୍ରୁ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବ। ନୌସେନା ଦିବସ ଏବଂ ବଡ଼ ବଡ଼ ଜାହାଜ, ଯୁଦ୍ଧ ଜାହାଜ ଏବଂ ଟ୍ୟାଙ୍କ ଏବଂ ଯାହା ସୂଚନା ଅଛି 15ଟି ଜାହାଜ ଏବଂ ତା ସହିତ 4ଟି ଟ୍ୟାଙ୍କ ବି ମଧ୍ୟ ସମ୍ମୁଖରେ ଅଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୋମନାଥ ଆପଣଙ୍କୁ ଦେଖାଉଛନ୍ତି। ଏବଂ ତା ସହିତ 40ଟି ଏୟାରକ୍ରାଫ୍ଟ ତାଙ୍କର ପରାକ୍ରମ ଦେଖେଇବେ, କାହିଁକିନା 1971 ମସିହାରେ ଭାରତ ପାକିସ୍ତାନ ସହିତ ଯୋଉ ଯୁଦ୍ଧ ହୋଇଥିଲା, ଏ ଯୁଦ୍ଧରେ ଯୋଉ ବିଜୟର ଭୂମିକା ଭାରତ ନେଇଥିଲା ଏବଂ ତାର ସେଇ ଗାଥାକୁ ବହନ କରିବା ପାଇଁକା ଏହି ନୌସେନା ଦିବସ ପାଳନ କରାଯାଉଛି ଡିସେମ୍ବର 4 ତାରିଖରେ। ସେଥିପାଇଁକା ପ୍ରସ୍ତୁତି ସମସ୍ତ ଶେଷ ପର୍ଯ୍ୟାୟରେ ସରିଯାଇଛି, ଚୂଡ଼ାନ୍ତ ହୋଇଛି। ଏବଂ ଗତକାଲି ବି ମଧ୍ୟ ଏଇ ଏୟାର ଶୋ ଏବଂ ଯୋଉ ସମ୍ମୁଖରେ ରହିଛି ଯୋଉ ଜାହାଜ, କ୍ୟାମେରା ପର୍ସନକୁ ଦେଖିବେ ଆପଣ, ଯୋଉ ଯୁଦ୍ଧ ଜାହାଜ ରହିଛି ସମ୍ମୁଖରେ, ଯେହେତୁ ସମୁଦ୍ର ପାଗ ଏବେ ମେଘୁଆ ରହିଛି, ତ ସେଥିପାଇଁକା ଦୃଶ୍ୟମାନ ତ ନିଶ୍ଚିତ ହେବ। ଭାବରେ ଜାହାଜ ଗୁଡ଼ିକ ବି ମଧ୍ୟ, ଦୁଇଟି ଜାହାଜ ବି ମଧ୍ୟ ସମୁଦ୍ର ବେଳାଭୂମିରେ ସମୁଦ୍ରରେ ବି ମଧ୍ୟ ରହିଛି। ଏବଂ ତା ସହିତ ଯୋଉ ପରାକ୍ରମ ଦେଖିବେ, ତ ସେଇଭଳି ଭାବରେ ଏୟାର ଶୋ ହଉ, ଯୁଦ୍ଧ ଜାହାଜକୁ କିଭଳି
ସମସ୍ତ ପ୍ରସ୍ତୁତି ଶେଷ ଯାହା ଆପଣ କହୁଛନ୍ତି ପ୍ରଦୀପ, କେବଳ ଆସନ୍ତାକାଲିକୁ ଅପେକ୍ଷା, ଯେତେବେଳେ ସୁପ୍ରିମ କମାଣ୍ଡର ପହଞ୍ଚିବେ ଏବଂ ନୌସେନା ଦିବସ ପାଳନ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।